କଳିଙ୍ଗ ଷ୍ଟାଡିୟମରେ ଚାଲିଛି ବିଶ୍ୱକପ୍ ହକି ମହାଟକ୍କର। ଗ୍ରୀନ୍ ଟର୍ଫରେ ଜୋରଦାର କସରତ କରୁଛନ୍ତି ସବୁ ଦେଶର ଖେଳାଳି। ସବୁଠି ଦେଖିବାକୁ ମିଳିଛି ହକି ବିଶ୍ୱକପ୍ର କ୍ରେଜ୍। ମ୍ୟାଚ୍ ପାଇଁ ଷ୍ଟାଡିୟମରେ ଜମୁଛି ହକି ପ୍ରେମୀଙ୍କ ଭିଡ଼। ହକି ବିଶ୍ୱକପ୍ରେ ଆଜି ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ ଟକ୍କର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ବ୍ଲୁ ଟର୍ଫରେ ତିନି ଥର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଭେଟିଥିଲା ଶକ୍ତିଶାଳୀ ଆୟାରଲାଣ୍ଡ। ପୁଲ୍ ବିର ଏହି ପ୍ରଥମ ମ୍ୟାଚ୍ରେ କଡ଼ା ଟକ୍କର ସତ୍ତ୍ୱେ ଆୟାରଲାଣ୍ଡକୁ 2-1 ଗୋଲରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ସେହିପରି ସନ୍ଧ୍ୟା 7ଟାରୁ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ଚୀନ୍ ମଧ୍ୟରେ ମୁକାବିଲା ଆରମ୍ଭ ହୋଇଛି। ଏବେ ରାଜଧାନୀ ଭୁବନେଶ୍ୱରରେ ହକି ଫିଭର, ସବୁଠି ହକି କ୍ରେଜ୍। ହକି ବିଶ୍ୱକପ୍କୁ ନେଇ ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଥିବାବେଳେ ସେମାନଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କଳିଙ୍ଗ ଷ୍ଟାଡିୟମ ପରିସରରେ ପ୍ରସ୍ତୁତ କରାଯାଇଛି ଫ୍ୟାନ୍ ଭିଲେଜ।
ହକି ବିଶ୍ୱକପ୍କୁ ନେଇ ହକି ପ୍ରେମୀଙ୍କ ମଧ୍ୟରେ ଅନେକ ଉତ୍ସାହ ଓ ଉତ୍କଣ୍ଠା ଦେଖିବାକୁ ମିଳିଛି। ସେମାନଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। କଳିଙ୍ଗ ଷ୍ଟାଡିୟମ ପରିସରରେ ସ୍ୱତନ୍ତ୍ର ଭାବରେ ଏକ ଫ୍ୟାନ୍ ଭିଲେଜ ପ୍ରସ୍ତୁତ କରାଯାଇଛି। 18,000 ବର୍ଗ ମିଟର ବିଶିଷ୍ଟ ଏହି ଫ୍ୟାନ୍ ଭିଲେଜରେ ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେଠାରେ ଲୋକମାନେ ବିଭିନ୍ନ ପ୍ରକାର ଖାଦ୍ୟପେୟର ମଜା ନେବା ସହ ସ୍କ୍ରିନରେ ମଧ୍ୟ ହକି ମ୍ୟାଚ୍ର ମଜା ନେଉଛନ୍ତି। ସେଠାରେ ଛୋଟ ପିଲାଙ୍କ ପାଇଁ ଭିଡିଓ ଗେମ୍, ସାଇକେଲ ଚାଳନା ଏବଂ ଛୋଟ ହକି ପଡ଼ିଆ ମଧ୍ୟ ରହିଛି। ଏହାଛଡ଼ା ଫ୍ୟାନ୍ ଭିଲେଜ ଭିତରେ ମ୍ୟାଜିକ୍ ଶୋ ସହ ହ୍ୟାଣ୍ଡଲୁମ୍ କପଡ଼ା ଦୋକାନ ମଧ୍ୟ ଖୋଲିଛି। ଏଠାକୁ ଆସୁଥିବା ଦର୍ଶକ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି।
Today I am going to watch almost all the 10 days tickets I am already having now. I am staying here from past 10 days in Bhubaneswar, and I see the beautiful city now with all full decorations, paintings on the wall, and so many colorful now. It looks very grand. So I am enjoying my stay here, and I really appreciate the authorities making such a beautiful arrangement and a beautiful show here over here.
Hockey match ଚାଲୁଥିବା ବେଳେ ଏଠାରେ ଉପସ୍ଥିତ ଥିବା ଦର୍ଶକଙ୍କ ମଧ୍ୟରେ ଛୋଟ ଛୋଟ କୁଇଜ୍ର ମଧ୍ୟ ଆୟୋଜନ କରାଯାଇଛି। ପୁଣି ଯୁବପିଢ଼ିଙ୍କ ପାଇଁ ସ୍ୱତନ୍ତ୍ର ଭାବେ ସେଲ୍ଫି ଓ ଫଟୋଗ୍ରାଫି ଜୋନ୍ ପ୍ରସ୍ତୁତ କରାଯାଇଛି। ଏହାଛଡ଼ା ଏଠାକୁ ଆସୁଥିବା ଦର୍ଶକ ନିଜର ଫଟୋ ଥିବା ଡାକ ଟିକେଟ୍ ମଧ୍ୟ ପ୍ରସ୍ତୁତ କରିପାରିବେ।
ନାଇଁ, ମୁଇଁ ଯେନ୍ ମ୍ୟାଚ୍ ହେଲେ ବି ଗୋଟେ ଦେଖବାର୍ ଲାଗି ଇଣ୍ଟରେଷ୍ଟେଡ୍। ମାନେ ଏତେ ବଢ଼ିଆ ଆଡ଼ମ୍ବର ଯେତେବେଳେ ହେଇଛି, ମାନେ ବହୁତ ବଡ଼ ଭାରି ଜିନିଷଟେ ଏଇଟା। ଗୋଟେ ୱାର୍ଲଡ ଲେଭେଲ ଜିନିଷ ମୋତେ ଦେଖବାର୍ ଲାଗି ମୋର ଗୋଟେ ଏନଜାଇଟି ଅଛେ ଭିତରେ ବୋଲୁନ୍ ତ। ଚକ୍ ଦେ ଇଣ୍ଡିଆ ସାର୍, ଓଟା କହିବାର କାଣା ପଚରା। ନାଇଁ, ମୁଇଁ ତ ଭାବୁଛେ ମୋଷ୍ଟ ପ୍ରୋବାବଲି ଇଣ୍ଡିଆର ଅଷ୍ଟ୍ରେଲିଆ ଫାଇନାଲ ହେବା ଲେଖାନ୍ ଲାଗୁଛେ।
ହକି ମ୍ୟାଚ୍ ଥିବା ଦିନ ହିଁ ଅପରାହ୍ନ 1ଟାରୁ ଏହି ଫ୍ୟାନ୍ ଭିଲେଜ ଖୋଲୁଥିବା ବେଳେ କେବଳ ଟିକେଟଧାରୀ ସେଠାକୁ ପ୍ରବେଶ କରିପାରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ମାନସ ରଞ୍ଜନ ଜୟପୁରିଆ, MBC news.